ନଶାମୁକ୍ତ ଭାରତ ନଶାମୁକ୍ତ ଓଡ଼ିଶା ଅନ୍ତର୍ଗତ ଲାଷ୍ଟ ପାଷ୍ଟ 3-4 ଦିନ ତଳେ ଖବର ଆସିଥିଲା କି, ବାରମ୍ବାର ଖବର ଆସିଥିଲା କି ହାଶିଶ ଅଏଲ୍ ମାନୁଫ୍ୟାକ୍ଚରିଂ ୟୁନିଟ୍ ଚିତ୍ରକୋଣ୍ଡା ଏରିଆରେ ଏଷ୍ଟାବ୍ଲିଶ ହେବା ପାଇଁ। କଣ୍ଟିନ୍ୟୁସ୍ ରେଡ୍ ଚାଲିଥିଲା और ପୋଲିସ ପ୍ରେସର ପଡ଼ିଲା ପରେ ସେମାନେ ହାଶିଶ ଅଏଲ୍ ମାନୁଫ୍ୟାକ୍ଚରିଂ ୟୁନିଟ୍କୁ ସିଫ୍ଟ କରିବା ପାଇଁ ଚେଷ୍ଟା କରୁଥିଲେ और ଆଜି ବଡ଼ା ସଫଳତା ମିଳୁଛି। Chitrakonda police, specially under leadership of SDPO Chitrakonda Pradosh Pradhan और IIC Chitrakonda Jayanarayan Kandai. Total ଆମେ 800 ଲିଟର ପ୍ରିକର୍ସର କେମିକାଲ୍ସ, ମୋଷ୍ଟ ଲାଇକଲି ତା ନେଇକି 800 ଲିଟର या କେଜି ହାଶିଶ ଅଏଲ୍ ମାନୁଫ୍ୟାକ୍ଚର ହେଇଥାନ୍ତା। ମାର୍କେଟ ଭ୍ୟାଲ୍ୟୁ ରଫଲି ପାଖାପାଖି 100 କରୋଡ଼ ମାର୍କେଟ ଭ୍ୟାଲ୍ୟୁର ହାଶିଶ ଅଏଲ୍ ମାନୁଫ୍ୟାକ୍ଚର ହେଇଥାନ୍ତା और ତା ସହିତ 2 kg hashish oil final product ମିଳୁଛି और 50 କେଜି ଗାଞ୍ଜା और ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଯାହା ବି କମ୍ପ୍ରେସର ୟୁନିଟ୍, ଅନ୍ୟ ସାମଗ୍ରୀ ମିଳୁଛି और ଆମର ଅପରେସନ୍ କଣ୍ଟିନ୍ୟୁସଲି ଚାଲିବ और ଏନଫୋର୍ସମେଣ୍ଟ NDPS continuously ଚାଲିବ। Thank you.
କେତେ ଟଙ୍କା ସାର୍ ମାନେ?
ପ୍ରିକର୍ସର କେମିକାଲ ମିଳୁଛି ତା that is equivalent to manufacturing of 800 kg hashish oil. ତ 1 kg hashish oil market value ଅଛି 12.5 lakh। ତ ସେ ହିସାବରେ ପାଖାପାଖି 100 କରୋଡ଼ ମାର୍କେଟ ପ୍ରାଇସ୍ରେ ହାଶିଶ ଅଏଲ୍ ମାନୁଫ୍ୟାକ୍ଚରିଂ ହେଇଥାନ୍ତା। ତ ଡ୍ୟୁ ଟୁ ପୋଲିସ ଏଫର୍ଟସ୍ ସେତିକି ଆମେ ମାନୁଫ୍ୟାକ୍ଚର ହେବା ପାଇଁ ଦେଲା ନାହିଁ और ମାର୍କେଟକୁ ବି we have reduced entry into market.
Sir, କେତେ ପ୍ରିକର୍ସର, କେତେ କ୍ୱାଣ୍ଟିଟି ଥିଲା?
ପ୍ରିକର୍ସର କ୍ୱାଣ୍ଟିଟି 800 ଲିଟର ପାଖାପାଖି ଅଛି।
ତାର ଭ୍ୟାଲୁ କେତେ ପ୍ରିକର୍ସର?
ପ୍ରିକର୍ସର ଭ୍ୟାଲ୍ୟୁ कौन सा ପ୍ରିକର୍ସର ଟିକେ ଇନଭେଷ୍ଟିଗେସନରେ ଜଣା ପଡ଼ିବ।